ନମସ୍କାର, ଜୟ ଜଗନ୍ନାଥ। ମୁଁ ବାପି କୁମାର, ଆପଣମାନଙ୍କର ପ୍ରିୟ ବାପି କୁମାର, ଜଲିଉଡ୍ ଏଙ୍କର ବାପି କୁମାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ କଥା କହିବାକୁ ଚାହୁଁଛି, ଯେଉଁ କଥା ଅବଶ୍ୟ ମୋର ନୁହଁ, ବଲିଉଡ୍ ଜଗତର ସୁନାମଧନ୍ୟ ଗୀତିକାର, ବର୍ତ୍ତମାନର ସନାତନ କବି, the best motivational speaker Manoj Muntashir ଶୁକ୍ଳାଙ୍କର।
नमस्कार, प्रणाम आप सबको।
ହେ ଜଗଜନ୍ମା ପୁରୁଷ, ଆପଣଙ୍କର କହିଥିବା କଥା କେଇ ପଦ, ଆପଣଙ୍କର ଲେଖିଥିବା କେଇ ଧାଡ଼ି ଅମୂଲ୍ୟ କଥା ମୁଁ ଆଜି ଓଡ଼ିଶାବାସୀଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛି। ଏ ଚେଷ୍ଟା ଯଦି ମୋର ଧୃଷ୍ଟତା ହେଇଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ।
देखो हमारी ओर, पहचानो हमें, हम वही हैं जो बाण भेद के धरती से धारा निकाल दिया करते थे।
ଆପଣଙ୍କ ବାବଦରେ ମୁଁ କେବଳ ଏତିକି କହିବି, ଧନ୍ୟ ସେ ବାପା ମା ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି, ଧନ୍ୟ ସେ କଲମ ଯିଏ ଆପଣଙ୍କ କରକମଳରେ ସଦାସର୍ବଦା ବିରାଜମାନ କରୁଛି, ଧନ୍ୟ ସେ କାଗଜ ଯାହା ଉପରେ ଆପଣ ଏ ଅମୂଲ୍ୟ କଥା କେହି ଧାଡ଼ି ଲେଖୁଛନ୍ତି। ଆଉ ଧନ୍ୟ ହେଇଯିବି ମୁଁ ଯଦି ଆପଣଙ୍କର ଏ ଅମୂଲ୍ୟ କଥା କେଇ ଧାଡ଼ିକୁ ଓଡ଼ିଶାବାସୀଙ୍କ ସମ୍ମୁଖରେ ସଠିକ୍ ଭାବରେ ଉପସ୍ଥାପନ କରିପାରିବି। କେବଳ ଆପଣଙ୍କର ଆଶୀର୍ବାଦ ମୋର କାମ୍ୟ। ଆଉ ଯେଉଁ ବନ୍ଧୁମାନେ ଏ ଚ୍ୟାନେଲ୍ ମାଧ୍ୟମରେ ମୋତେ ଦେଖୁଛନ୍ତି, ସେମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ନୁହଁ, କମେଣ୍ଟ ନୁହଁ, ଯେତେ ପାରିବେ ସେୟାର କରିବେ। ଆଉ ଯଦି କୌଣସି ବନ୍ଧୁ ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ୱାଚ୍ କରୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
जय हिंद, जय भारत।
ଯେବେ ମୋ ଭାରତ ଦୁନିଆକୁ ଜିରୋ ଦେଲା, ସେବେ ଗଣନା ଆରମ୍ଭ ହେଲା। ଯେବେ ମୋ ଭାରତ ଦୁନିଆକୁ ଜିରୋ ଦେଲା, ସେବେ ଗଣନା ଆରମ୍ଭ ହେଲା। ତାରାମାନଙ୍କର ଭାଷା ଦୁନିଆକୁ ପ୍ରଥମେ ଭାରତ ଶିଖେଇଥିଲା। ବିଦେଶୀମାନେ କହୁଛନ୍ତି, ଭାରତୀୟମାନଙ୍କ ପାଖରେ ଅଛି କ'ଣ କହିବାକୁ, ଭାରତୀୟମାନଙ୍କ ପାଖରେ ଅଛି କ'ଣ ଦେଖେଇବାକୁ? ସଙ୍ଗୀତ ଠାରୁ ସ୍ଥାପତ୍ୟ ପର୍ଯ୍ୟନ୍ତ ସବୁକୁଆଡ଼େ ବିଦେଶୀମାନେ ଆମକୁ ଦାନ କରିଛନ୍ତି। କିନ୍ତୁ ଯେବେ ମୋ ଭାରତ ଦୁନିଆକୁ ଜିରୋ ଦେଲା, ସେବେ ଗଣନା ଆରମ୍ଭ ହେଲା। ତାରାମାନଙ୍କର ଭାଷା ଦୁନିଆକୁ ପ୍ରଥମେ ଭାରତ ଶିଖେଇଥିଲା 7000 ସାଲ ତଳେ। 7000 ସାଲ ତଳେ ବାଲ୍ମୀକି ଲେଖିଥିଲେ ଜନ୍ମକୁଣ୍ଡଳୀ, ଗୋଟି ଗୋଟି ଗ୍ରହ ନକ୍ଷତ୍ର ସ୍ଥିତି ଆଙ୍କିଥିଲେ ରାମ ଭବିଷ୍ୟାବଳୀ। ଭାରତ ଯେବେ ଦଶମିକ ଦେଲା, ତେବେ ଚନ୍ଦ୍ର ଯିବା ସମ୍ଭବ ହେଲା। ଭାରତ ଯେବେ ଦଶମିକ ଦେଲା, ତେବେ ଚନ୍ଦ୍ର ଯିବା ସମ୍ଭବ ହେଲା। ତା ନହେଲେ ପୃଥିବୀରୁ ଚନ୍ଦ୍ରର ଦୂରତା ମାପିବା ଅସମ୍ଭବ ଥିଲା। ଏଇ ମାଟିରେ କାଳିଦାସ ଏଇ ମାଟିରେ ଲେଖିଛନ୍ତି ମେଘଦୂତ ମହାକାବ୍ୟ। କିନ୍ତୁ ଆମ ବୁଦ୍ଧିଜୀବୀମାନେ ଭୁଲି ଯାଇଛନ୍ତି। କାଳିଦାସ ଏଇ ମାଟିରେ ଲେଖିଛନ୍ତି ମେଘଦୂତ ମହାକାବ୍ୟ, ବୁଦ୍ଧିଜୀବୀମାନେ ଭୁଲି ଯାଇଛନ୍ତି, ଭାବନ୍ତି ମୋଗଲ ଦିବ୍ୟ। ଯାହା ପାଖରେ ଯାହା ଅଛି ସେ ତାହା ହିଁ ଦେଇପାରିବ। ଶ୍ରଦ୍ଧା ଥିଲେ ଶ୍ରଦ୍ଧା ଦେବ, ଘୃଣା ଥିଲେ ଘୃଣା, ମନ୍ଦ ବୁଦ୍ଧି ଥିଲେ ଭୁଲ ତଥ୍ୟ ଦେବ। କିନ୍ତୁ ସେମାନେ ଆମକୁ ଠିକ୍ ଚିହ୍ନିଛନ୍ତି। ଚିହ୍ନିଛନ୍ତି ବୋଲି ତ ବାରମ୍ବାର ଲୁଟିଛନ୍ତି। ଯଦି ତମେ ଚିହ୍ନିନ, ତାହେଲେ ଚିହ୍ନ ଆମକୁ, ଦେଖ ଆମକୁ। ଆମେ ସେଇ ଜାତିର ଯିଏ ତୀର ଭେଦି ଧରାରୁ ଧାରା ବୋହି ଦେଇଥିଲା। ଯଦି ଚିହ୍ନିନ, ତାହେଲେ ଚିହ୍ନ ଆମକୁ, ଦେଖ ଆମକୁ। ଆମେ ସେଇ ଜାତିର ଯିଏ ତୀର ଭେଦି ଧରାରୁ ଧାରା ବୋହି ଦେଇଥିଲା, ଗୋଟେ ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଟେକି ଦେଇଥିଲା। ଆମେ ସେଇ ଜନ୍ମବୀର ଯିଏ ଚକ୍ର ବ୍ୟୂହରୁ ଲେଉଟିବା ବିଦ୍ୟା ନ ଜାଣି ପଶିଗଲା। ଆମେ ସେଇ ଜାତିର, ପଥର ଫିଙ୍ଗିଲୁ ପାଣିରେ ଭାସିଗଲା। ଆମେ ମାରିବା ଜାଣୁ, ବଞ୍ଚେଇବା ବି। ଆମେ ମାରିବା ଜାଣୁ, ବଞ୍ଚେଇବା ବି। ଶତ୍ରୁ ପାଇଁ ଆମେ ପାଇଲଟ ଜେଟ୍ ସଙ୍ଗୀନ ଗଢ଼ିଛୁ। ଯେବେ ଜୀବନର ଶ୍ୱାସରୁନ୍ଧି ହେଲା, ଆମେ ଭ୍ୟାକ୍ସିନ୍ ତିଆରିଛୁ। ଆଉ ଜାଣିଛନ୍ତି ସେଥିରେ କ'ଣ ଲେଖିଦେଲୁ? ସେଥିରେ ଲେଖିଦେଲୁ ସର୍ବେ ସନ୍ତୁ ନିରାମୟା। ସେଥିରେ ଲେଖିଦେଲୁ ସର୍ବେ ସନ୍ତୁ ନିରାମୟା। ହେ ଈଶ୍ୱର, ଖାଲି ଆମକୁ ନୁହଁ, ସବୁ ପ୍ରାଣୀଙ୍କୁ କର ଦୟା। ଯେଉଁଠି ସବୁ ନଦୀ ମିଶିଯାଏ ସେଇ ସିନ୍ଧୁ ଆମେ। ସାରା ଦୁନିଆକୁ ବତନ କହିପାରୁ ସେଇ ହିନ୍ଦୁ ଆମେ। ଆମେ ଶାନ୍ତିର ସକାଳ, ମାନବତାର ଉଜାଲା। ଚିହ୍ନ ଆମକୁ, ଦେଖ ଆମକୁ, ଆମେ ଭାରତବାଲା। ଯେଉଁଠି ସବୁ ନଦୀ ମିଶିଯାଏ ସେଇ ସିନ୍ଧୁ ଆମେ। ସାରା ଦୁନିଆକୁ ବତନ କହିପାରୁ ସେଇ ହିନ୍ଦୁ ଆମେ। ଆମେ ଶାନ୍ତିର ସକାଳ, ମାନବତାର ଉଜାଲା। ଦେଖ ଆମକୁ, ଚିହ୍ନ ଆମକୁ, ଆମେ ଭାରତବାଲା। ମୁଁ ସେଇ ଭାରତର ପୁଅ ଯାହା ଓଠରେ ଗଙ୍ଗା, ହାତରେ ତିରଙ୍ଗା। ମୁଁ ସେଇ ଭାରତର ପୁଅ ଯାହା ଓଠରେ ଗଙ୍ଗା, ହାତରେ ତିରଙ୍ଗା। ଯିଏ କେବେ ସତ୍ୟମ ଶିବମ ସୁନ୍ଦରମ, କେବେ ବନ୍ଦେ ମାତରମ, କେବେ ପୁଣି ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ। ଆମ ଓଠରେ ଗଙ୍ଗା, ହାତରେ ତିରଙ୍ଗା। କିନ୍ତୁ ଆମ ବୁଦ୍ଧିଜୀବୀମାନେ ବିରୋଧ କରନ୍ତି। ଆମ ବୁଦ୍ଧିଜୀବୀମାନେ ବିରୋଧ କରନ୍ତି ଜାତୀୟ ସଙ୍ଗୀତ ପାଇଁ, କିନ୍ତୁ ଘଣ୍ଟା ଘଣ୍ଟା ଠିଆ ହୁଅନ୍ତି ସିନେମା ଟିକେଟ, ପେଟିସ୍ ଆଉ ଚିପ୍ସ ପ୍ୟାକେଟକୁ ଚାହିଁ। ଆମ ବୁଦ୍ଧିଜୀବୀମାନେ ବିରୋଧ କରନ୍ତି ଜାତୀୟ ସଙ୍ଗୀତ ପାଇଁ, କିନ୍ତୁ ଘଣ୍ଟା ଘଣ୍ଟା ଧରି ଠିଆ ହୁଅନ୍ତି ସିନେମା ଟିକେଟ, ପେଟିସ୍ ଆଉ ଚିପ୍ସ ପ୍ୟାକେଟକୁ ଚାହିଁ। 52 ସେକେଣ୍ଡ, 52 ସେକେଣ୍ଡ ଠିଆ ହେବାକୁ ତମେ ନାରାଜ, କମ୍ପେଇ ଦଉଛ ଦୁନିଆ। 52 ସେକେଣ୍ଡ ଠିଆ ହେବାକୁ ତମେ ନାରାଜ, କମ୍ପେଇ ଦଉଛ ଦୁନିଆ। ସିଆଚିନ୍ର ସୀମା ଉପରେ କିଏ ବରଫ ହେଇଯାଏ ଠିଆ ଠିଆ। 52 ସେକେଣ୍ଡ ଠିଆ ହେବାକୁ ତମେ ନାରାଜ, କମ୍ପେଇ ଦଉଛ ଦୁନିଆ। ସିଆଚିନ୍ର ସୀମା ଉପରେ କିଏ ବରଫ ହେଇଯାଏ ଠିଆ ଠିଆ। ଆରେ, ବନ୍ଦେ ମାତରମରେ ପୁଣି ପାପ କ'ଣ? ଯଦି ଆମେ ଭାଇ ଭାଇ, ତୁ କ'ଣ ଆଉ ମୁଁ କ'ଣ? ବନ୍ଦେ ମାତରମରେ ପୁଣି ପାପ କ'ଣ? ଯଦି ଆମେ ଭାଇ ଭାଇ, ତୁ କ'ଣ ଆଉ ମୁଁ କ'ଣ? ଏ ମାଟି ତୋର ବି ମା, ମୋର ବି ମା। ମା ପାଖରେ ମୁଣ୍ଡ ନୁଆଇବାରେ ହିନ୍ଦୁ କ'ଣ ଆଉ ମୁସଲମାନ କ'ଣ? ଏ ଦେଶ ପ୍ରେମୀମାନଙ୍କର, ମତୁଆଲା ଏଠି ରୁହନ୍ତି। ତ୍ରିରଙ୍ଗାକୁ ମାର ପଣତ, ଦେଶକୁ ମା ବୋଲି କୁହନ୍ତି। ଏ ଦେଶ ପ୍ରେମୀମାନଙ୍କର, ମତୁଆଲା ଏଠି ରୁହନ୍ତି। ତ୍ରିରଙ୍ଗାକୁ ମାର ପଣତ, ଦେଶକୁ ମା ବୋଲି କୁହନ୍ତି। ମୁଁ ସେଇ ଭାରତର ପୁଅ। ମୁଁ ସେଇ ଭାରତର ପୁଅ ଯିଏ ବିତାଡ଼ିତମାନଙ୍କୁ ଆଲିଙ୍ଗନ କରି ଆଶ୍ରୟ ଦିଏ। ମୁଁ ସେଇ ଭାରତରୁ ଆସିଛି ଯିଏ ସାତ ସମୁଦ୍ର ପାରି ପରଦେଶୀଙ୍କୁ ବ୍ରଦର୍ସ ଆଉ ସିଷ୍ଟର୍ସ କହି ବୁଲାଏ। ମୋ ମାଟି ବସୁଧୈବ କୁଟୁମ୍ବକମ ସିଦ୍ଧାନ୍ତରେ ଚାଲେ। ମୋ ଭାରତ ସେଇ ନୀଳକଣ୍ଠ ଯିଏ ନିଜେ ବିଷ ପିଇ ସାରା ସଂସାରକୁ ଅମୃତ ଦାନ କରେ। ମୋ ଭାରତ କର୍ମଣ୍ୟେବାଧିକାରସ୍ତେ ଗାଏ, ତ୍ରିଲୋକର ନାଥ ହୋଇ ଲବଣୀ ଚୋରାଏ, ମହା ଅବତାର ନେଇ ମା ହାତରୁ ଥାପ୍ପଡ଼ ଖାଏ। ମୁଁ ସେଇ ଭାରତର ସୁତ। ମୁଁ ସେଇ ଭାରତର ସୁତ ଯୋଉଠି ଜନକଲ୍ୟାଣ ପାଇଁ ରାଜପୁତ୍ର ସନ୍ନ୍ୟାସୀ ହେଇଯାଏ। ମୁଁ ରାଜାରାମର ଭାରତବାସୀ, ଯୋଉଠି ପିତୃସତ୍ୟ ପାଇଁ ରାଜପୁତ୍ର ସିଂହାସନ ଛାଡ଼ି ବନବାସ ଚାଲିଯାଏ। ମୁଁ ସେଇ ଭାରତ କଥା କହୁଛି। ମୁଁ ସେଇ ଭାରତ କଥା କହୁଛି ଯିଏ ସ୍ତ୍ରୀକୁ ତା ସ୍ୱାଭିମାନ ପାଇଁ ଜାଣେ, ଯିଏ ସ୍ତ୍ରୀକୁ ତା ସ୍ୱାଭିମାନ ପାଇଁ ଜାଣେ, ଗୋଟେ କୁଆଁରୀ ମାକୁ ମହାସତୀ କୁନ୍ତି ବୋଲି ମାନେ, ପାଞ୍ଚ ସ୍ୱାମୀର ସ୍ତ୍ରୀ ଦ୍ରୌପଦୀଙ୍କୁ ଦେବୀ ବୋଲି ସମ୍ମାନେ। ମୁଁ ସେଇ ଭାରତ କଥା କହୁଛି। ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ, ଆଜିକାଲି ଖାଲି ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ ରାତି ପାଇଲେ କନ୍ୟା ଭ୍ରୂଣ ହତ୍ୟା, ନାବାଳିକା ଧର୍ଷଣ, ଗଣବଳାତ୍କାର ଆଦି ଜଘନ୍ୟ କାଣ୍ଡ ଶୁଣିବାକୁ ମିଳୁଛି। ସେଇଥିପାଇଁ ଭାରତବର୍ଷର ସବୁ ଝିଅମାନଙ୍କୁ, ସବୁ ଭଉଣୀମାନଙ୍କୁ ମୁଁ ଏତିକି କହୁଛି, ଫୁଲ ଭଳି ତତେ ସାଇତିଛି, କଣ୍ଟାକୁ ତୁ କେବେ ପୂଜିବୁନି ଝିଅ ମୋ। ଫୁଲ ଭଳି ତତେ ସାଇତିଛି, କଣ୍ଟାକୁ ତୁ କେବେ ପୂଜିବୁନି ଝିଅ ମୋର। 35 ଖଣ୍ଡ ହେଇ ଲୁଚିଯିବୁ ଫ୍ରିଜରେ, ସେଭଳି ପ୍ରେମ ତୁ କେବେ କରିବୁନି ଝିଅ ମୋର। ତମେ ସମସ୍ତେ ଭାରତ ମାତାର ସନ୍ତାନ। ତମେ ସମସ୍ତେ ସେଇ ଭାରତ ମାତାର ସନ୍ତାନ ଯୋଉଠି ବାଙ୍କିର ରାଣୀ ଶୁକଦେଇ, ମହାରାଣୀ ଲକ୍ଷ୍ମୀବାଇ ଭଳି ବୀରାଙ୍ଗନା ମାନେ ଜନ୍ମଗ୍ରହଣ କରିଥିଲେ। ବଞ୍ଚ, ସମ୍ମାନର ସହ ବଞ୍ଚ, ସ୍ୱାଭିମାନର ସହ ବଞ୍ଚ। ଫୁଲ ଭଳି ତତେ ସାଇତିଛି, କଣ୍ଟାକୁ ତୁ କେବେ ପୂଜିବୁନି ଝିଅ ମୋର। 35 ଖଣ୍ଡ ହେଇ ଲୁଚିଯିବୁ ଫ୍ରିଜରେ, ସେଭଳି ପ୍ରେମ ତୁ କେବେ କରିବୁନି ଝିଅ ମୋର। ଆମ ବୁଦ୍ଧିଜୀବୀମାନେ କ୍ୟାଣ୍ଡେଲ ଧରି ଶାନ୍ତି ଯାତ୍ରା କରିବେ, ଡରେଇବେ ହତ୍ୟାକାରୀଙ୍କୁ, କ୍ୟାଣ୍ଡେଲ ଦେଖି ଡରେଇବେ। ଆଉ ଭାରତବର୍ଷର ଭାଇମାନେ, ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଙ୍କ ହାତରୁ ରାକ୍ଷୀ ପିନ୍ଧୁଥିବା ଭାଇମାନେ ଶୁଣନ୍ତୁ, ଶୁଣନ୍ତୁ ମୋ ପ୍ରଶ୍ନ ଆଉ ଜବାବ ଦିଅନ୍ତୁ।
ସେ ହାତ କେମିତି ଲାଗିଛି କାନ୍ଧରେ, ଯିଏ ମୋ ଭଉଣୀର ଦୁପଟ୍ଟା ଖସେଇଥିଲା? ସେ ହାତ କେମିତି ଲାଗିଛି କାନ୍ଧରେ, ଯିଏ ମୋ ଭଉଣୀର ଦୁପଟ୍ଟା ଖସେଇଥିଲା? ମହମବତୀ ଆଉ ମରଦ ପୁଣିଆକୁ ଲାଜ ନାହିଁ। ଆରେ ମରଦ ସିଏ ଯିଏ ଲଙ୍କା ଚଳେଇ ଫେରିଥିଲା। ଜୟ ବଜରଙ୍ଗବାଲି। ସେ ହାତ କେମିତି ଲାଗିଛି କାନ୍ଧରେ, ଯିଏ ମୋ ଭଉଣୀର ଦୁପଟ୍ଟା ଖସେଇଥିଲା? ମହମବତୀ ଆଉ ମରଦ ପଣିଆକୁ ଲାଜ ନାହିଁ। ମରଦ ସିଏ ଯିଏ ଲଙ୍କା ଜଳେଇ ଫେରିଥିଲା। ଆଉ ଶୁଣିବ, ଶୁଣିବ ଭାରତର ବୀରଗାଥା। କ୍ଷମା ମାଗିନେ ଫାଶୀ ଟଳିଯିବ, ଶୁଣି ଏଠି ଭଗତ ସିଂ ହସେ। ଭାରତୀୟମାନଙ୍କୁ ଭାରତ ମାତାର ଅନ୍ୟତମ ବୀର ସନ୍ତାନ ଶହୀଦ ଭଗତ ସିଂଙ୍କ ବାବଦରେ କହିବାକୁ ପଡ଼ିବନି, ପରିଚୟ ଦେବାକୁ ପଡ଼ିବନି। କ୍ଷମା ମାଗିନେ ଫାଶୀ ଟଳିଯିବ, ଶୁଣି ଏଠି ଭଗତ ସିଂ ହସେ। କ୍ଷମା ମାଗିନେ ଫାଶୀ ଟଳିଯିବ, ଶୁଣି ଏଠି ଭଗତ ସିଂ ହସେ। ନିର୍ବୋଧ ଇଂରେଜମାନେ ବି କେମିତି ବୁଝିଥାନ୍ତେ, ସେ ମୁଣ୍ଡ କେବେ ନଇଁଯିବନି ଯାହାକୁ କଟିଯିବା ଆସେ। କ୍ଷମା ମାଗିନେ ଫାଶୀ ଟଳିଯିବ, ଶୁଣି ଏଠି ଭଗତ ସିଂ ହସେ। ସେ ମୁଣ୍ଡ କେବେ ନଇଁଯିବନି ଯାହାକୁ କଟିଯିବା ଆସେ। ଭଗତ ସିଂ, ଶହୀଦ ଭଗତ ସିଂ, ଯେ ଯୁବକ ଅବସ୍ଥାରେ ବି କୌଣସି ଯୁବତୀଙ୍କୁ ପ୍ରେମ ନ କରି, କୌଣସି ଯୁବତୀଙ୍କୁ ଭଲ ନ ପାଇ ପ୍ରେମ କରୁଥିଲେ ଦେଶକୁ, ଭଲ ପାଉଥିଲେ ଦେଶର ସ୍ୱାଧୀନତାକୁ, ଜୀବନ ସଙ୍ଗିନୀ କରିବାକୁ ମନସ୍ଥ କରିଥିଲେ ଭାରତର ଆଜାଦିକୁ। ହେ ବଧୁ ମୋର, ମୁଁ ପାଉଁଶ ହୋଇ ସତଲଜ ନଦୀରେ ବୋହିଗଲି, ପଚାରିନି ତୋ ବିଚ୍ଛେଦକୁ ଛାତିରେ କେମିତି ସହିଗଲି। ମୁଁ ଖୁସି, ବହୁତ ଖୁସି ବୀରଗତି ପାଇଁ, କିନ୍ତୁ ଦୁଃଖରେ ମୁଁ ଚାଲିଗଲି। ହେ ଆଜାଦି, ଗଲାବେଳେ ତୋ ଓଢ଼ଣୀ ଉଠେଇ ନପାରିଲି, ଗଲାବେଳେ ତୋ ଓଢ଼ଣୀ ଉଠେଇ ନପାରିଲି, ଗଲାବେଳେ ତୋ ଓଢ଼ଣୀ ଉଠେଇ ନପାରିଲି। ବଙ୍କର ଉପରେ ବମ୍ ପକେଇ ବୋଲ ଜିନ୍ଦାବାଦ ତୁ, ସରହଦ ସଦା ମନେ ରଖିବ ଶେର ଶାହର ବଳିଦାନକୁ। ଭାରତୀୟ ସୀମା କେବେ ଭୁଲି ପାରିବନି ଶେର ଶାହଙ୍କର ବୀରତ୍ୱକୁ, ଶେର ଶାହଙ୍କର ବଳିଦାନକୁ। ବଙ୍କର ଉପରେ ବମ୍ ପକେଇ ବୋଲ ଜିନ୍ଦାବାଦ ତୁ, ସରହଦ ସଦା ମନେ ରଖିବ ଶେର ଶାହର ବଳିଦାନକୁ। ଫାଡ଼ି ଚାଲ, ଫାଡ଼ି ଚାଲ ତୁ ଶତ୍ରୁ ବସ୍ତି ଅଙ୍ଗାର ଉପରେ ଚାଲ ତୁ, ଶତ୍ରୁ କେମିତି ଜାଣିବ ଭାଇ ଅଗ୍ନିର ସନ୍ତାନ ତୁ, ଅଗ୍ନିର ସନ୍ତାନ ତୁ। ମୁଁ ସେଇ ଭାରତ କଥା କହୁଛି ଯୋଉଠି କବି ମନୋଜ ମୁନ୍ତଶିର ଜନ୍ମିଛି। ମୁଁ ସେଇ ଭାରତ କଥା କହୁଛି ଯୋଉଠି କବି ମନୋଜ ମୁନ୍ତଶିର ଜନ୍ମିଛି। ହିନ୍ଦୁର ସିନ୍ଧୁ ଛାତିରେ ଧରି ରଣହୁଙ୍କାର ମାରୁଛି, ଘରେ ଘରେ ପ୍ରତି ପିଣ୍ଡରେ ସନାତନ ନିଆଁ ଜଳଉଛି। ମୁଁ ସେଇ ଭାରତ କଥା କହୁଛି। ମୁଁ ସେଇ ଭାରତର ଅଙ୍ଗ ଯିଏ ବୀରମାନଙ୍କର ବସୁନ୍ଧରା, ଶାନ୍ତି କ୍ଷମାର ପବିତ୍ର ଧାରା। ଆଜି ପରିଚୟ ଏଇଥିପାଇଁ ଦେଲି, ପ୍ରଣାମ କରି ପରିଚୟ ଦେବା ଆମ ଭାରତର ପରମ୍ପରା, ଆମ ଭାରତର ପରମ୍ପରା, ଆମ ଭାରତର ପରମ୍ପରା।